କାଲିମେଳାରେ ପ୍ରବଳ ବର୍ଷା ଯୋଗୁଁ ପୁଣି ବୁଡିଲା ପୋଲ। ମାଲକାନଗିରି ୩୨୬ନମ୍ବର ଜାତୀୟ ରାଜପଥରେ ଥିବା ଏମଭି ୯୬ ପୋଲ ବୁଡିଲା। ପୋଲ ଉପରେ ୩ ଫୁଟ୍ ଉଚ୍ଚତାରେ ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରିରୁ ମୋଟୁ ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଛି। ପୋଲ ଉପରେ ପୋଲିସ ମୁତୟନ ହୋଇଛନ୍ତି। ପୋଲ ଉପରେ ଯେହେତୁ ପାଣି ଚାଲିଛି, ବନ୍ଦ ରଖାଯାଇଛି ରାସ୍ତାକୁ ଏବଂ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ମାଲକାନଗିରିରୁ ମୋଟୁ ମଧ୍ୟରେ ଯାତାୟାତ ଠପ୍ ହୋଇଛି। ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି। ପୋଲ ଉପରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଯେହେତୁ ପୋଲ ଉପରେ ପାଣି ପ୍ରବାହିତ ହେଉଛି, ପ୍ରବଳ ବର୍ଷା ଯୋଗୁଁ ପୁଣି ବୁଡ଼ିଲା ପୋଲ। ଏମଭି ୯୬ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ପ୍ରାୟ ୩ ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛନ୍ତି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ମାଲକାନଗିରିରୁ ମୋଟୁ ମଧ୍ୟରେ ଯାତାୟାତ ଠପ୍ ହୋଇଛି।